Hi guys, this is Habibur sir from English Classes. Once again welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଶିଖିବୁ how to start writing answers from given English questions. ଯେଉଁ ଇଂଲିଶ କ୍ୱେଶ୍ଚନ୍ ଆମର ପ୍ୟାସେଜରେ ଦିଆଯାଇଥାଏ କିମ୍ବା ଆମେ ଯେଉଁ କ୍ଲାସ୍ରେ ପଢ଼ୁଛୁ, ଆମର ସେଇ କ୍ଲାସ୍ର ଇଂଲିଶ ବହିରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦିଆଯାଇଥାଏ, ଆମେ ସେଇ କ୍ୱେଶ୍ଚନ୍ର ଆନ୍ସର୍ ଲେଖିଲା ବେଳେ ଆମେ ପ୍ରାୟ ସମୟରେ ଭୁଲ କରୁଛୁ। କାହିଁକି ନା ଦେଖିବେ, ଯେଉଁ ଆନ୍ସର୍ ଆମେ ଲେଖୁଛୁ ସେ ଆନ୍ସର୍ର କିଛି ପାର୍ଟ ଆମର କ୍ୱେଶ୍ଚନ୍ ଭିତରେ ଥାଏ। ଆମେ ସେଇ ଆନ୍ସର୍ ଲେଖିଲା ବେଳେ ସେଇ ପାର୍ଟକୁ ଆମେ ବାହାର କରିବୁ କିମ୍ବା ଆନ୍ସର୍ ଲେଖିଲା ବେଳେ ଆମେ କ୍ୱେଶ୍ଚନ୍ର ସେହି ପାର୍ଟକୁ ଆମର ଆନ୍ସର୍ରେ ତାକୁ ଆମେ ସେଟ୍ କରିବୁ। କିନ୍ତୁ ସେଇ ଯେଉଁ କ୍ୱେଶ୍ଚନ୍ରେ ଆନ୍ସର୍ ପାର୍ଟ ଦିଆଯାଇଥାଏ, ସେଇ କ୍ୱେଶ୍ଚନ୍ରୁ ଆନ୍ସର୍କୁ ସେଟ୍ କଲାବେଳେ ଆମେ ପ୍ରାୟ ସମୟରେ ଭୁଲ କରୁଛୁ। ପିଲାମାନଙ୍କର ପ୍ରାୟ ସମୟରେ ଭୁଲ କେଉଁଠି ହୁଏ, ସେଇଟା ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ମୁଁ ସେଇ ଡାଉଟ୍ଟା କ୍ଲିୟର କରିବି। ଯଦି ଆପଣଙ୍କର ସେଇ ଡାଉଟ୍ଟା କ୍ଲିୟର ହେଇଯାଏ, ତାହେଲେ ସଠିକ୍ ଭାବରେ ଯେକୌଣସି ଇଂଲିଶ କ୍ୱେଶ୍ଚନ୍ ହେଉ, ତାର ସଠିକ୍ ଆନ୍ସର୍ ଆପଣ ଲେଖିପାରିବେ। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମାର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ କ୍ଲିପ୍ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଆପଣମାନେ ଗ୍ରାମାର ଉପରେ ଅପଡେଟ୍ ହେଇପାରିବେ। ପ୍ରାୟ ସମୟରେ ପିଲାମାନେ ମୋତେ ଫୋନ୍ କରନ୍ତି, ସାର୍, ଯେଉଁ ଇଂଲିଶ କ୍ୱେଶ୍ଚନ୍ ଦିଆଯାଇଥାଏ, ଆମେ କିପରି ଭାବରେ ସେଇ କ୍ୱେଶ୍ଚନ୍ରୁ ଆମେ ଆନ୍ସର୍କୁ ସେଟ୍ କରିବୁ? ମୁଁ ସେଇମାନଙ୍କ ଅନୁରୋଧକୁ ରକ୍ଷା କରିକି ବର୍ତ୍ତମାନ ମୁଁ ଭିଡ଼ିଓ କ୍ଲିପ୍ ଅପଲୋଡ଼ କରିବାକୁ ଯାଉଛି। ଦେଖନ୍ତୁ ପିଲାମାନେ, ଆମର କ୍ୱେଶ୍ଚନ୍ ଏମିତି ଥାଏ, "What was his father telling him?" ତାମାନେ ଫାଷ୍ଟ ଆମେ ଏଇ କ୍ୱେଶ୍ଚନ୍ ମିନିଂ ଦେଖନ୍ତୁ କ'ଣ ଲେଖା ହେଇଛି, "What was his father telling him?" ଇଏ ହ୍ୱାଟ୍ ମାନେ ହେଉଛି କ'ଣ? ୱାଜ୍ ଏଟା ଗୋଟେ ଅକ୍ସିଲାରୀ ଭାର୍ବ, his ମାନେ ହେଉଛି ତାର, ଫାଦର ମାନେ ବାପା, ଟେଲିଂ ମାନେ କହୁଥିଲେ, ହିମ୍ ମାନେ ତାକୁ। ତାମାନେ ତା ବାପା ତାକୁ କ'ଣ କହୁଥିଲେ, ଏଇଟା ହେଲା ତାର କ୍ୱେଶ୍ଚନ୍। ଯଦି ଏ କ୍ୱେଶ୍ଚନ୍କୁ ମୁଁ ବୁଝିଗଲି, ଏବେ ମୁଁ ଏଇ କ୍ୱେଶ୍ଚନ୍କୁ ଆନ୍ସର୍ରେ ତାକୁ ଚେଞ୍ଜ କରିବି। ତାମାନେ ଏଇ କ୍ୱେଶ୍ଚନ୍କୁ ଆନ୍ସର୍ରେ ଲେଖିଲା ବେଳେ କ'ଣ କରିବି ନା, ପିଲାମାନେ କ'ଣ କରନ୍ତି ନା, ଏଇ ଯେଉଁ ଲେଖାଯାଇଛି "What was his father telling him?", ସେମାନେ କ'ଣ କରନ୍ତି ନା, ଏଇଠୁ ସେମାନେ ଆରମ୍ଭ କରନ୍ତି। ଆରମ୍ଭ କ'ଣ କରନ୍ତି ନା, ବେଳେବେଳେ ଏଇଟା ବି ସେମାନେ ଭୁଲ କରନ୍ତି। ଯେହେତୁ ଏଇଠୁ ସେମାନେ ଆନ୍ସର୍ ଆରମ୍ଭ କରିବେ, ଏଇ ଯେଉଁ ଏଚ୍ ଲେଖାଯାଇଛି ସ୍ମଲ୍ରେ, ୟାକୁ କ୍ୟାପିଟାଲ କରାଯିବ। ପିଲାମାନେ ଏଇ ଏଚ୍କୁ ସେମାନେ କ୍ୟାପିଟାଲ କରିଦିଅନ୍ତି। କ'ଣ କରନ୍ତି ନା, ହିଜ୍ ତାପରେ ଫାଦର, his father, ତାପରେ କ'ଣ ଲେଖିଲେ ନା ଟେଲିଂ ହିମ୍। ତାମାନେ କ'ଣ କଲେ ନା, ଏଇ କ୍ୱେଶ୍ଚନ୍ରୁ ସେମାନେ ଏତିକି ପାର୍ଟକୁ ଲେଖିଦେଲେ। ସେମାନେ କ'ଣ କଲେ ନା, ତାର ବାପା ତାକୁ କ'ଣ କହୁଥିଲେ ନା, ସେମାନେ ଏଇଠୁ ଆରମ୍ଭ କଲେ, his father telling ହିମ୍, ତାର ବାପା ତାକୁ କହୁଥିଲେ। ପିଲାମାନଙ୍କର ଏଇଠି ଭୁଲ ଧାରଣା ଥାଏ ଯେ ଏଇ ଯେଉଁ ଲେଖିଦେଲେ his father telling ହିମ୍, ଏଇ ଯେଉଁ ଇଂଲିଶ ସେଣ୍ଟେନ୍ସର କନଷ୍ଟ୍ରକ୍ସନଟା ଭୁଲ ହେଇଗଲା। କାହିଁକି ନା ମୁଁ ଇଂଲିଶ ସେଣ୍ଟେନ୍ସ ଲେଖିବାର ଷ୍ଟ୍ରକ୍ଚର ବିଷୟରେ ମୁଁ କହିଥିଲି। ଫାଷ୍ଟ ଆମେ ଲେଖିବୁ ସବଜେକ୍ଟ, ତାପରେ ଆମେ ଲେଖିବୁ ଅକ୍ସିଲାରୀ ଭର୍ବ, ତାପରେ ଆମେ ଲେଖିବୁ ମେନ୍ ଭର୍ବ, ତାପରେ ଆଉ ଅଦର ୱାର୍ଡ଼ ଯାହା ଥିବ ଆମେ ତାକୁ ଲେଖିବୁ। ଏଇଠି ଯେ ପିଲାମାନେ ଲେଖିଲେ, କ'ଣ ଲେଖିଲେ? His father, ଏଇଟା ହେଉଛି ମୋର ସବଜେକ୍ଟ, ଏଇଟା ହେଲା ମୋର ସବଜେକ୍ଟ। ତାପରେ କ'ଣ କଲେ ନା ଟେଲିଂ, ଯେଉଁ ମେନ୍ ଭର୍ବ ଦିଆଯାଇଥିଲା ଟେଲିଂ, ସେମାନେ ଟେଲିଂ ଲେଖିଦେଲେ। କିନ୍ତୁ ଏଇ ଯେଉଁ ଟେଲିଂ ଲେଖିଦେଲେ, ଏଇ କନଷ୍ଟ୍ରକ୍ସନଟା ଭୁଲ ହେଇଗଲା। କାହିଁକି ନା ଦେଖନ୍ତୁ, କ୍ୱେଶ୍ଚନରେ ଆମର ଅକ୍ସିଲାରୀ ଭର୍ବ ଦିଆଯାଇଛି ୱାଜ୍। ଫାଷ୍ଟ ଆମେ କ'ଣ କରିବୁ ନା, ସବଜେକ୍ଟକୁ ଚିହ୍ନିଲା ପରେ his father ଆମେ ଲେଖିଦେଲୁ। ତାପରେ ଆମେ ଦେଖିବୁ କ୍ୱେଶ୍ଚନରେ ଅକ୍ସିଲାରୀ ଭାର୍ବ ଅଛି କି। ଯଦି ଆମର କ୍ୱେଶ୍ଚନରେ ଅକ୍ସିଲାରୀ ଭାର୍ବ ୱାଜ୍ ଅଛି, ତାମାନେ କ'ଣ କରିବୁ? ଆମେ ଏଇଠି ୱାଜ୍ ଲେଖିବୁ, ଏଇଠି ୱାଜ୍ ଲେଖିବୁ। ୱାଜ୍ ଲେଖିଲା ପରେ କ'ଣ କରିବୁ ନା ମେନ୍ ଭାର୍ବଟା ଦେବୁ। ତାମାନେ କ'ଣ ମେନ୍ ଭାର୍ବ ଅଛି ନା ଟେଲିଂ। ତାହେଲେ ଏଟା ହେଇଯିବ his father, ଇଏ ୱାଜ୍ଟା ଏଇଠି ଚାଲି ଆସିଲା, his father was telling him, ତା ବାପା ତାକୁ କହୁଥିଲେ, his father was telling him. ତାପରେ ଯାହା ଆନ୍ସର୍ ଥିବ ଆମେ ଡଟ୍ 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 ସେ ଆନ୍ସର୍ଟା ଲେଖିଦେବୁ। ଯଦି ଆମେ ଆନ୍ସର୍ ଲେଖିଲା ବେଳେ ଆମେ ଷ୍ଟାର୍ଟିଂଟା ଭୁଲ କରିଦେବୁ, ତାମାନେ ଟିଚର ସେଟା କାଟି ଦିଅନ୍ତି। ସେଇଥିପାଇଁ ପିଲାମାନେ ଇଂଲିଶ ତ ଲେଖିଦିଅନ୍ତି, କିନ୍ତୁ ମାର୍କସ୍ ତାଙ୍କର କମ୍ ଆସେ। କ'ଣ ପାଇଁ ନା ତାଙ୍କର ଏଇ ଷ୍ଟ୍ରକ୍ଚର ସବୁ ତାଙ୍କର ଭୁଲ ହେଇଯାଏ। ତାହେଲେ ଫାଷ୍ଟ ଆମେ କ'ଣ ଦେଖିଲୁ ନା, ଆମେ ଯଦି କ୍ୱେଶ୍ଚନରୁ ଆନ୍ସର୍ ଲେଖିବୁ, ଫାଷ୍ଟ ଆମେ ଏଇଠି ଦେଖିବୁ ଯେ ଆମେ ସବଜେକ୍ଟ କାହାକୁ ନେବୁ ନା, ସବଜେକ୍ଟ ତାର ଅଛି his father, ଆମେ ସେ his father subject ନେଇଗଲୁ। ତାପରେ ଆମେ ଦେଖିବୁ ଯେ କ୍ୱେଶ୍ଚନରେ ଅକ୍ସିଲାରୀ ଭାର୍ବ ଅଛି କି। ଯଦି ଆମର କ୍ୱେଶ୍ଚନରେ ଅକ୍ସିଲାରୀ ଭାର୍ବ ଥାଏ, ତାହେଲେ ଆମେ ସେଇ ଅକ୍ସିଲାରୀ ଭାର୍ବକୁ ଆମେ ଫାଷ୍ଟ ଲେଖିବୁ। କେଉଁଠି ନା ସେ ସବଜେକ୍ଟ ପରେ ପରେ। ଯେମିତି his father ଲେଖିଦେଲି, ତାପରେ ଇଏ ଅକ୍ସିଲାରୀ ଭାର୍ବ ଥିଲା ୱାଜ୍, ଇଏ ୱାଜ୍କୁ ଆଣିକି ମୁଁ ଏଠି ଲେଖିଦେଲି। ତାପରେ ଥିଲା ମୋର ମେନ୍ ଭାର୍ବ କିଏ ନା ଟେଲିଂ, ତାପରେ ମୁଁ ଟେଲିଂ ଲେଖିଦେଲି। ତାପରେ ହିମ୍ ଥିଲା, ମୁଁ ହିମ୍ ଲେଖିଦେଲି। ଏଇଟା ହେଲା ତା ବାପା ତାକୁ କହୁଥିଲେ, ଏ ଷ୍ଟ୍ରକ୍ଚରଟା ମୋର ଠିକ୍ ହେଇଗଲା। ତା ବାପା ତାକୁ କହୁଥିଲେ, କ'ଣ କହୁଥିଲେ? ଯାହା ସେ ଆନ୍ସର୍ରେ ଲେଖାଯାଇଥିବ, ଆମେ ସେ ଆନ୍ସର୍କୁ ଖୋଜିକି ଏଠି ସେଟିଂ କରିଦେବୁ। ଏଇଟା ହେଉଛି ଆମେ କିପରି ଭାବରେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବୁ, ଏଇଟା ମୁଁ କହିଦେଲି। ତାପରେ ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ଆସେ, "Where did the rich man take his son one day?" ୟା ମାନେ ହେଉଛି, ଦେଖନ୍ତୁ, ହ୍ୱେୟାର ମାନେ ହେଉଛି କେଉଁଠାରେ, ସବଜେକ୍ଟ କିଏ? ରିଚ୍ ମ୍ୟାନ୍, ଧନୀ ଲୋକ। ରିଚ୍ ମ୍ୟାନ୍, ଧନୀ ଲୋକଟି। ଟେକ୍ ମାନେ ନେଇଗଲା, ହିଜ୍ ମାନେ ତାର, ସନ୍ ମାନେ ପୁଅ, ୱାନ୍ ଡେ ମାନେ ଦିନେ। ଦେଖନ୍ତୁ, ଏଇଟା ହେଉଛି ଟାଇମ୍ ଆଡ଼ଭାର୍ବିଆଲ। ଟାଇମ୍ ଆଡ଼ଭାର୍ବିଆଲଟା ସବୁବେଳେ କ'ଣ ହୁଏ ନା ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଲେଖୁଛୁ କିମ୍ବା ଆମେ ଲାଷ୍ଟରେ ଲେଖୁଛୁ। ଯେହେତୁ ମୁଁ ଏଇ କ୍ୱେଶ୍ଚନରୁ ଆନ୍ସର୍ ଆରମ୍ଭ ବର୍ତ୍ତମାନ କରିବି, ମୁଁ ଏଇ ଟାଇମ୍ ଆଡ଼ଭାର୍ବିଆଲକୁ ମୁଁ କ'ଣ କରିବି ନା ଷ୍ଟାର୍ଟିଂରେ ମୁଁ ଲେଖିଦେବି। କ'ଣ ଲେଖିବି ନା ୱାନ୍ ଡେ। ଏଠି ମୁଁ ଲେଖିଲି ୱାନ୍ ଡେ। ଇଏ ଟାଇମ୍ ଆଡ଼ଭାର୍ବିଆଲ ଚାଲିଗଲା, ୟାର କାମ ସରିଗଲା। ତାପରେ ମୁଁ ଏଇ କ୍ୱେଶ୍ଚନରୁ ମୁଁ ଆନ୍ସର୍ ଲେଖିବି। କ'ଣ ଲେଖିବି? Where did the rich man take his son? ତାମାନେ ଧନୀ ଲୋକଟି ତା ପୁଅକୁ କେଉଁଠାକୁ ନେଇକି ଗଲା? ପିଲାମାନେ କ'ଣ କରିବେ ନା ଏଇଠୁ ଆନ୍ସର୍ ଲେଖିବା ଆରମ୍ଭ କରିବେ। ଦ ରିଚ୍ ମ୍ୟାନ୍ କ'ଣ କରିବେ? The rich man, ତାପରେ ଟେକ୍ ଅଛି, ଟେକ୍ ଲେଖିଦେଲେ, ଟେକ୍ his ସନ୍। ଇଏ ୱାନ୍ ଡେ ଚାଲିଗଲା ଷ୍ଟାର୍ଟିଂରେ, ତାକୁ ଛାଡ଼ିଦିଅ। ତାହେଲେ "One day the rich man take his son" କରିକି କ୍ୱେଶ୍ଚନରେ ଯେଉଁ ଆନ୍ସର୍ ଥିବ, ଆମେ ଏଇ ଆନ୍ସର୍କୁ ଏଇଠି ଲେଖିବା ଆରମ୍ଭ କରିବୁ। ତାମାନେ ଏଇ ଯେଉଁ ଆନ୍ସର୍ ଲେଖିବା ମୁଁ ଷ୍ଟାର୍ଟ କଲି, ଦେଖନ୍ତୁ, ଏ କ୍ୱେଶ୍ଚନରୁ ମୋର ଆନ୍ସର୍ ଆସିଲା ଯେ ଧନୀ ଲୋକଟି କେଉଁଠାକୁ ତା ପୁଅକୁ ନେଇକି ଗଲା। ତାମାନେ ଧନୀ ଲୋକଟି ତା ପୁଅକୁ ନେଇକି ଗଲା କେଉଁଠାକୁ, ତାର ଉତ୍ତର। ଇଏ କେଉଁଠାର ଉତ୍ତର ପାଇଁ ଏଠି ଗୋଟେ ପ୍ଲେସ୍ ଆସିବ। ସେ ଯେଉଁଠି ନେଇକି ଯାଇଥିବ, ସେ ବହିରେ ଥିବ କି ପ୍ୟାସେଜରେ ଥିବ, ଆମେ ତାକୁ ଲେଖିଦେବୁ। କିନ୍ତୁ ଏଇ ଯେଉଁ ସେଣ୍ଟେନ୍ସଟା ମୁଁ ଲେଖିଲି, "The rich man take his son", ଏ ଟେକ୍ଟା ମୁଁ ଟେକ୍ କରିଦେଲି, କିନ୍ତୁ ଏଇ କନଷ୍ଟ୍ରକ୍ସନଟା ମୋର ଭୁଲ ହେଇଗଲା। କାହିଁକି ଭୁଲ ହେଲା? ମୁଁ ଆଗରୁ କହିଥିଲି ଯେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ କିପରି ଭାବରେ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ, ଷ୍ଟେଟମେଣ୍ଟ ବାଇ ସେଣ୍ଟେନ୍ସରେ ତାକୁ ଚେଞ୍ଜ କରିବୁ, ତା ପାଇଁ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ମୁଁ ସେ ଭିଡ଼ିଓ ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଆପଣ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। ଯଦି ଆମର କ୍ୱେଶ୍ଚନରେ did ଲାଗିଯାଇଥାଏ, ତାହେଲେ ଆମେ କ'ଣ କରିବୁ ନା ମେନ୍ ଭାର୍ବକୁ ଆମେ ପାଷ୍ଟ ଟେନ୍ସରେ କରିବୁ ବା ଭାର୍ବର ସେକେଣ୍ଡ ଫର୍ମରେ ତାକୁ ଆମେ ଚେଞ୍ଜ କରିବୁ। କେମିତି ଚେଞ୍ଜ କରିବୁ? ଏଇ ଯେଉଁ ଟେକ୍ ଥିଲା, ଏ ଟେକ୍ ହେଉଛି ମୋର ଫାର୍ଷ୍ଟ ଫର୍ମ। ଯେହେତୁ ଏଇଠି କ୍ୱେଶ୍ଚନ୍ ମୋର did ଦିଆଯାଇଛି, ତାହେଲେ ମୁଁ କ'ଣ କରିବି? ଏଇ ଯେଉଁ ଟେକ୍ ଥିଲା, ଏ ଟେକ୍ ମୁଁ କ'ଣ କରିବି ନା ଟୁକ୍ କରିବି। ଯେହେତୁ ଏଇ କ୍ୱେଶ୍ଚନଟି ଏ did ପାଇଁ ମୋର ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ଯଦି ମୁଁ ଏଇ କ୍ୱେଶ୍ଚନରୁ ଆନ୍ସରକୁ ମୁଁ ଆନ୍ସର ରୂପରେ ଲେଖିବି, ତାମାନେ ଏଇ ଷ୍ଟ୍ରକ୍ଚରର ଯେଉଁ ଭାର୍ବକୁ ମୁଁ କ'ଣ କରିବି ନା ୟାକୁ ପାଷ୍ଟ ଫର୍ମ ଲେଖିବି ବା ଭାର୍ବର ସେକେଣ୍ଡ ଫର୍ମ ଲେଖିବି। ତେଣୁକରି ଏ ଟେକ୍ ଥିଲା, ଏଇଟା କ'ଣ ହେଇଯିବ? ଟୁକ୍ ହେଇଯିବ। ଏ ଟେକ୍ଟା ମୋର ଭୁଲ, ୟାକୁ ମୁଁ କାଟିଦେବି। ଏଇଟା ମୋର କ'ଣ ହେଇଯିବ? ଟୁକ୍। ତାମାନେ ଏଇଟା ହେଇଗଲା "One day the rich man took his son"। ତାପରେ ଯାହା ଆନ୍ସର୍ ଥିବ, ମୁଁ ସେ ଆନ୍ସର୍ଟା ଲେଖିଦେବି। ଏଇଠି ପିଲାମାନଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ସାର୍, ଏଠି ଆମର did ଥିଲା ବୋଲି ଆମେ ଏ ମେନ୍ ଭାର୍ବକୁ ଟୁକ୍ କରିଦେଲୁ। ଯଦି ଆମର ସାର୍ ଏଇ ଜାଗାରେ ଏ did ବଦଳରେ ଆମର ଡଜ୍ ଥାଏ, ତାହେଲେ ଆମେ କ'ଣ କରିବୁ? ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଭଲ କ୍ୱେଶ୍ଚନ୍। ଯଦି ଦେଖିବେ, କ୍ୱେଶ୍ଚନଟା ଆମର WH ୱାର୍ଡ଼ରୁ ଷ୍ଟାର୍ଟ ହେଇଛି ଏବଂ ସେଇ କ୍ୱେଶ୍ଚନରେ ଆମର ଡଜ୍ ଲାଗିଛି। ଯଦି ଆମର କ୍ୱେଶ୍ଚନରେ ଡଜ୍ ଲାଗିଛି, ତାହେଲେ କ'ଣ କରିବେ ନା ଯେମିତି ଆମେ ଏ କ୍ୱେଶ୍ଚନରୁ ଆନ୍ସର୍ ଆମେ ଲେଖିଥିଲୁ, ସେମିତି ଲେଖିବୁ। ଆଉ ଯେଉଁ ଭାର୍ବ ଥିଲା ଆମର ଟେକ୍, ଏ ଟେକ୍ଟା କ'ଣ ହେଇଯିବ? ଏ ଟେକ୍ଟା ମୋର ହେଇଯିବ ଟେକ୍ସ। ଏଇଟା ହେଇଯିବ ଟେକ୍ସ। କାହିଁକି ନା ଯେହେତୁ ଆମର କ୍ୱେଶ୍ଚନରେ ଡଜ୍ ଥାଏ। ଯଦି ଆମର ଡଜ୍ ଥାଏ, ତାହେଲେ ଭାର୍ବଟା କ'ଣ ହେଇଯିବ? ଏଇଟା ହେଇଯିବ ଟେକ୍ସ। କାହିଁକି ନା ଏଇଟା ଭାର୍ବର ଫାର୍ଷ୍ଟ ଫର୍ମ ଚାଲି ଆସିଲା, କାହିଁକି ନା ଏ ସେଣ୍ଟେନ୍ସଟା ମୋର ପ୍ରେଜେଣ୍ଟ ଫର୍ମରେ ଅଛି। ଯେହେତୁ ଡଜ୍କୁ ମୁଁ ଉଠେଇଦେବି, ଏ ଡଜ୍କୁ ଉଠେଇଦେଲା ପରେ ଏଠି କ'ଣ ହେଇଯିବ? ଟେକ୍ସ ହେଇଯିବ। ଆଉ ଏ କ୍ୱେଶ୍ଚନ୍ ପାଇଁ ଡଜ୍କୁ ଏଠି ଆଣିବ ନାହିଁ। ସେହିପରି ଦେଖିବେ, ଯଦି ଆମର ଏ କ୍ୱେଶ୍ଚନଟାରେ ଆମର did ନାହିଁ କି ଡଜ୍ ନାହିଁ, କିନ୍ତୁ ଡୁ ଅଛି। କ'ଣ ଅଛି? ଡୁ ଅଛି। ତାହେଲେ କିଛି ଟେନସନ୍ ନାହିଁ। ଯଦି ଆମର କ୍ୱେଶ୍ଚନରେ ଡୁ ଥାଏ, ତାହେଲେ କ'ଣ କରିବେ? ଯେମିତି କ୍ୱେଶ୍ଚନରୁ ଆନ୍ସର୍ ଲେଖିବା କଥା, ସେମିତି ଲେଖିଦେବେ। ଆଉ ଭର୍ବକୁ କୌଣସି ଆଡ଼ଜଷ୍ଟମେଣ୍ଟ କରିବେ ନାହିଁ। ଭର୍ବକୁ ସେମିତି ଫାର୍ଷ୍ଟ ଫର୍ମରେ ଲେଖିଦେବେ, ଯେମିତି ଥିଲା ସେମିତି ଲେଖିଦେବେ। ଯେମିତି ଦ ରିଚ୍ ମ୍ୟାନ୍, ଏଇ ଯେଉଁ ଟେକ୍ ଥିଲା, ସେମିତି ମୋର କ'ଣ ହେଇଯିବ? ଟେକ୍ ହେଇଯିବ। Rich man take his son କରିକି ମୁଁ ନେଇଯିବି। ଯଦି ଆମେ ଭାର୍ବକୁ ଏଠି ଫାର୍ଷ୍ଟ ଫର୍ମ କରିବୁ, ନିଶ୍ଚିତ ଭାବରେ ଦେଖିବେ ଆମର ଯେଉଁ ସବଜେକ୍ଟ ପାର୍ଟ ଥିବ, ଏ ସବଜେକ୍ଟ ପାର୍ଟଟି ଆମର ପ୍ଲୁରାଲ ସେନ୍ସରେ ଥିବ। ଓକେ, ଏହିପରି ଭାବରେ ଆମେ ଏ କ୍ୱେଶ୍ଚନରୁ ଆନ୍ସରକୁ ଏହିପରି ଭାବରେ ଆମେ ଆଡ଼ଜଷ୍ଟ କରୁଛୁ। ଆଉ ଗୋଟେ ଦେଖନ୍ତୁ, ଏଟା ଲେଖା ହେଇଛି, "When would son's sadness disappear?" ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସରୁ ମୁଁ ଆନ୍ସର୍ ଲେଖିବି, ତାମାନେ ଏଇ କ୍ୱେଶ୍ଚନରୁ ମୁଁ କିଛି ପାର୍ଟ ଏଠି ଲେଖିବି। କ'ଣ ଲେଖିବି ନା ପୁଅର ଦୁଃଖଟା ଉଭେଇଗଲା କେତେବେଳେ ନା ଯେତେବେଳେ ସେ ଏ କାମଟା କରିଦେଲା ବା ଯେତେବେଳେ ସେ ତା ଡିମାଣ୍ଡଟା ପୁରା ହେଇଗଲା। ତାମାନେ ଏଇପରି ଭାବରେ ଆମେ ଆନ୍ସର୍ ତ ଲେଖିବୁ, କିନ୍ତୁ ଏଇ କ୍ୱେଶ୍ଚନରୁ ଯେଉଁ ସେଟିଂ କରିବୁ ଆନ୍ସର୍କୁ, ତାହେଲେ କେଉଁ ରୂପରେ ସେଟିଂ କରିବୁ? ଏଠି ଦେଖନ୍ତୁ, ଏଠି ଫାଷ୍ଟ ଆମେ ଦେଖିବୁ, "When would son's sadness disappear?" ଦେଖନ୍ତୁ, ଏଠି ସବଜେକ୍ଟ କିଏ ନା ସବଜେକ୍ଟ ମୋର ହେଉଛି ସନ୍ସ ସ୍ୟାଡନେସ୍। ଖାଲି ସନ୍ ମୋର ସବଜେକ୍ଟ ନୁହେଁ, ସନ୍ସ ସ୍ୟାଡନେସ୍, ପୁଅର ଦୁଃଖ, ତାମାନେ ଏଇ ପୁରାଟା ମୋର ହେଉଛି ସବଜେକ୍ଟ। ଦେଖନ୍ତୁ, ସବଜେକ୍ଟ ଆମର ସିଙ୍ଗଲ ୱାର୍ଡ଼ ହେଇପାରେ କିମ୍ବା ମୋର୍ ଦେନ୍ ୱାନ୍ ୱାର୍ଡ଼ ହେଇପାରେ। ଏ ସବଜେକ୍ଟ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, କାହିଁକି ନା ଯଦି ସବଜେକ୍ଟ ଉପରେ ଆପଣଙ୍କର କନସେପ୍ଟ କ୍ଲିୟର ନାହିଁ, ତାହେଲେ ଏ ସେଣ୍ଟେନ୍ସର ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ରୁ ଆମେ ସେଣ୍ଟେନ୍ସ ବାଛିକି ଲେଖିପାରିବୁ ନାହିଁ। ତେଣୁକରି ଆପଣ ସବୁବେଳେ ଚେଷ୍ଟା କରିବେ କନସେପ୍ଟକୁ କ୍ଲିୟର କରିବା ପାଇଁ। ଯଦି କନସେପ୍ଟ କ୍ଲିୟର ହେଇଯାଏ ଯେ ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ, ନାଉନ୍ କ'ଣ, ଭର୍ବ କ'ଣ, ଇଏ କ'ଣ, ସିଏ କ'ଣ, ତାହେଲେ ସୁନ୍ଦର ଭାବରେ ଆପଣ ଇଂଲିଶ ଲେଖିପାରିବେ। ଦେଖନ୍ତୁ, ଏଠି ସବଜେକ୍ଟ କିଏ ହେଲା ନା ସନ୍ସ ସ୍ୟାଡନେସ୍। ଯେହେତୁ ସନ୍ସ ସ୍ୟାଡନେସ୍ ମୁଁ ଫାର୍ଷ୍ଟ ଲେଖିବି, ଦେଖନ୍ତୁ, ଇଏ ସନ୍ ସ୍ୟାଡନେସ୍ଟା ମୁଁ ଷ୍ଟାର୍ଟିଂ କରିବି। ଯେହେତୁ ଷ୍ଟାର୍ଟ କରିବି, ତାହେଲେ ସନ୍ର ଏସ୍କୁ ମୁଁ କ'ଣ କରିବି? କ୍ୟାପିଟାଲ କରିଦେବି। ତାମାନେ ସନ୍ସ ସ୍ୟାଡନେସ୍, ସନ୍ସ ସ୍ୟାଡନେସ୍। ପିଲାମାନେ କ'ଣ କରିବେ? ଏଇ ଯେଉଁ ଡିସାପିୟର ଥିଲା, ସେ ଡିସାପିୟର ଲେଖିଦେବେ। ଓକେ, ସନ୍ସ ସ୍ୟାଡନେସ୍ ଡିସାପିୟର। ଦେଖନ୍ତୁ, ଏ ବି ଷ୍ଟ୍ରକ୍ଚର ଭୁଲ ହେଇଗଲା। କାହିଁକି? ଇଏ ସନ୍ସ ସ୍ୟାଡନେସ୍, ଏଇଟା ମୋର ଚାଲିଗଲା ସବଜେକ୍ଟ। ୟା ପରେ ମୋର କ'ଣ ଦରକାର ହେଉଛି ସେଣ୍ଟେନ୍ସ ପାଇଁ ନା ଅକ୍ସିଲାରୀ ଭାର୍ବ। ଦେଖନ୍ତୁ, ଏ ସେଣ୍ଟେନ୍ସରେ ମୋର ଅକ୍ସିଲାରୀ ଭାର୍ବ ଅଛି କି? ହଁ, ଦେଖନ୍ତୁ, ଏଇ ଯେଉଁ ଉଡ୍ ଲେଖାଯାଇଛି, ଏଇଟା କୁହନ୍ତି ମୋଡାଲ ଅକ୍ସିଲାରୀ। ଯେହେତୁ ଏଇଠି ଆମର ମୋଡାଲ ଅକ୍ସିଲାରୀ ଅଛି, ତାମାନେ ଏ ସବଜେକ୍ଟ ପରେ ମୁଁ ସେଇ ମୋଡାଲ ଅକ୍ସିଲାରୀକୁ ଏଠି ଟାଣିବି। ତାହେଲେ ସନ୍ସ ସ୍ୟାଡନେସ୍, ଏଇ ଯେଉଁ ଉଡ୍ ଲେଖାଯାଇଛି, ଇଏ ଉଡ୍କୁ ମୁଁ ଏଠି ଲେଖିଦେବି, ସନ୍ସ ସ୍ୟାଡନେସ୍ ଉଡ୍ ଡିସ୍ଆପିୟର। ତାପରେ ଆନ୍ସର୍ ଯାହା ଥିବ ଆମର ବହିରେ ଆମେ ତାକୁ ଲେଖିଦେବୁ। ଯଦି ଆମେ ଲେଖିଦେବୁ ସନ୍ସ ସ୍ୟାଡନେସ୍ ଡିସ୍ଆପିୟର, ଇଏ ଉଡ୍କୁ ଆମେ ଲେଖିନାହୁଁ, ତାହେଲେ ସେ ସେଣ୍ଟେନ୍ସର ଷ୍ଟାର୍ଟିଂକୁ ସେ ଦେଖିକି ଇମ୍ପ୍ରେସନ୍ ଖରାପ ହେଇଯିବ, ତାମାନେ ସେ ଆନ୍ସର୍ ସେ କାଟିଦେବ। ସେଇଥିପାଇଁ କ୍ୱେଶ୍ଚନ୍ରୁ ଆନ୍ସର୍ ଲେଖିଲା ବେଳେ ଆପଣ ଟିକେ ଧ୍ୟାନ ଦେବେ ଯେ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ମୁଁ କେଉଁ ରୂପରେ ଲେଖିବି। ଯଦି ଆମର ଷ୍ଟ୍ରକ୍ଚର ଲେଖିବା ଶୈଳୀଟା ଠିକ୍ ହେଇଯାଏ, ତାହେଲେ ସଠିକ୍ ଭାବରେ ଆମେ ଇଂଲିଶ ଲେଖିପାରିବୁ। ତାପରେ ଏଇଠି ଆଉ ଗୋଟେ କଥା ମନେ ରଖିଥିବେ। ତାପରେ ମୁଁ ଆନ୍ସର୍ ଲେଖିବା ଆରମ୍ଭ କରିବି। ଏଇଠି ଯେଉଁ ମୁଁ କହିଲି ଯେ ପିଲାମାନେ ଏତିକି ଲେଖିଦେବେ, ଲେଖି ସାରିଲା ପରେ କ'ଣ କରିବେ ନା ଆମର ବହିରେ ଯେଉଁ ଆନ୍ସର୍ ଥିବ, ଆମେ ସେ ଆନ୍ସର୍କୁ ଖୋଜିକି ଲେଖିବୁ। କିନ୍ତୁ ଆନ୍ସର୍ ଲେଖିଲା ବେଳେ ମଧ୍ୟ ପିଲା ଭୁଲ କରନ୍ତି। କାହିଁକି ଭୁଲ କରନ୍ତି ନା ଆମର ବହିରେ ଯେଉଁ ଆନ୍ସର୍ ଥାଏ, ଆମେ ଗୋଟେ ଷ୍ଟୋରି ପଢ଼ୁଛୁ, ଆମେ ସେଇ ଷ୍ଟୋରିରୁ ଆନ୍ସର୍ ଲେଖିବୁ। ଆମେ ଯେଉଁ ଷ୍ଟୋରିଟା ପଢ଼ୁଛୁ, ସେଟା ହେଉଛି ମାନେ କ'ଣ ନା କନଭରସେସନ୍ ଦିଆଯାଇଥାଏ, କଥାବାର୍ତ୍ତା ଦିଆଯାଇଥାଏ। କାହା ମଧ୍ୟରେ ନା ସେଇ ଲୋକମାନଙ୍କ ମଧ୍ୟରେ। ଇଏ କାହାଣୀଟା କେଉଁ ସମୟର ନା କାହାଣୀଟା ହେଉଛି ଅତୀତ ସମୟର। ତାମାନେ ଅତୀତରେ ସେମାନେ ବସିକି ପରସ୍ପର ମଧ୍ୟରେ ସେମାନେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଏ ଆନ୍ସର୍ଟା ଲେଖିବୁ, ଆମେ ସେଇ ପାଷ୍ଟର ଘଟଣାକୁ ଲେଖିବୁ। ତାପରେ ସେଇ ଲୋକମାନେ ଆମ ପାଖରେ ନାହାନ୍ତି। ସେମାନେ ଯେଉଁ ସେନ୍ସରେ କଥା ହୁଅନ୍ତି, ତାକୁ ଆମେ କହୁଛୁ ଡାଇରେକ୍ଟ ସ୍ପିଚ୍ରେ ସେମାନେ କଥା ହୁଅନ୍ତି। କାହିଁକିନା ସେ କହିଲା ମୁଁ ଯିବି, ମୁଁ ତୋତେ ନେଇକି ଯିବି ନାହିଁ। ସେ କହିଥିବ ଯେ ମୁଁ ଖାଇବି ନାହିଁ। ତାମାନେ ସେମାନେ ପରସ୍ପର ସହିତ କଥାବାର୍ତ୍ତା କରୁଥିବେ। ସେଇ ଡାଇରେକ୍ଟ ସ୍ପିଚ୍କୁ ଯେତେବେଳେ ଆମେ ଇଏ ସେଣ୍ଟେନ୍ସରେ ଆନ୍ସର୍ ଉପରେ ଆଣିବୁ, ତାମାନେ ଆମେ କ'ଣ କରିବୁ ନା ସେଇ ଡାଇରେକ୍ଟ ସ୍ପିଚ୍କୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ତାକୁ ଚେଞ୍ଜ କରିବୁ। କେମିତି ଚେଞ୍ଜ କରିବୁ? ଦେଖନ୍ତୁ, ଲେଖା ହେଇଥିବ "He said, take me in your horse." ଲେଖା ହେଇଥିବ ପ୍ୟାସେଜରେ ସେ "He said, take me in your horse." ସେ କହିଲା ତୁମ ଘୋଡ଼ାରେ ମୋତେ ନେଇକି ଚାଲ। ତାମାନେ ସେ ସମୟରେ ସେ କହୁଛି ତୁମ ଘୋଡ଼ାରେ ମୋତେ ନେଇକି ଚାଲ। ଯେତେବେଳେ ଏଇ ସେଣ୍ଟେନ୍ସକୁ ମୁଁ ଏ ଆନ୍ସରରେ ଲେଖିବି, ତାହେଲେ ମୁଁ କ'ଣ କରିବି ନା ଏଇ ସ୍ପିଚ୍ଟାକୁ ମୁଁ ଚେଞ୍ଜ କରିବି। କ'ଣ ଚେଞ୍ଜ କରିବି? ଏ ଯେଉଁ କହିଲା ଟେକ୍, ଇଏ ଟେକ୍ ମୁଁ ଟେକ୍ ଲେଖିଦେବି। ଏ ଯେଉଁ କହିଲା ମି, ମୋତେ, ତାମାନେ ସେ କହିଲା ମୋତେ, ତାହେଲେ ବର୍ତ୍ତମାନ ତ ସେ ନାହିଁ ନା, ମୁଁ କହିବି ତାକୁ। ତାମାନେ ମି ମାନେ ମୁଁ କ'ଣ ଲେଖିବି? ହିମ୍। Your ହର୍ସ, ତୁମ ଘୋଡ଼ାରେ, ତାମାନେ ମୁଁ କ'ଣ କରିବି ନା ତାର ଘୋଡ଼ାରେ। ଏଇ ଯେଉଁ ୟୋର୍ ଲେଖାଯାଇଛି, ଏଠି ମୁଁ କ'ଣ କରିବି ନା his ହର୍ସ। ଏଟା ହେଇଯିବ "Take him in his horse." ତାମାନେ ଏଇଟା ଯେ ମୁଁ ଦେଲି, ଗୋଟେ ଏକ୍ଜାମ୍ପଲ୍ ଦେଲି ଯେ ଏଇପରି ଭାବରେ ଆମର ବହିରେ ସେଣ୍ଟେନ୍ସ ଥିବ, ଆମର ପ୍ୟାସେଜରେ ସେଣ୍ଟେନ୍ସ ଥିବ। ଯେତେବେଳେ ସେଇ ସେଣ୍ଟେନ୍ସକୁ ଆମେ ଆନ୍ସର୍ରେ ତାକୁ ଲେଖିବୁ, ତାହେଲେ କ'ଣ କରିବୁ? ସେ ଡାଇରେକ୍ଟ ସ୍ପିଚ୍କୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ତାକୁ ଚେଞ୍ଜ କରିଦେବୁ। ଏଇ ଡାଇରେକ୍ଟ ସ୍ପିଚ୍ କ'ଣ, ଇନଡାଇରେକ୍ଟ ସ୍ପିଚ୍ କ'ଣ, ତା ଉପରେ ମଧ୍ୟ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, କିଛି ଟେନସନ୍ ନେବା ନାହିଁ। ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓ ଦେଇଦେଉଛି, ଆପଣ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖନ୍ତୁ, କନସେପ୍ଟ କ୍ଲିୟର କରନ୍ତୁ।
ଯଦି ଆପଣଙ୍କର ଏଇ କନସେପ୍ଟଟା କ୍ଲିୟର ହେଇଯାଏ, ତାହେଲେ ଆପଣ ଆନ୍ସର୍ ଲେଖିପାରିବେ। ଇଏ ଥିଲା how to start writing answers from the given questions. କେଉଁ କ୍ୱେଶ୍ଚନ୍ ନା ଇଂଲିଶ କ୍ୱେଶ୍ଚନ୍ସ। ଆଶା କରୁଛି ଆପଣଙ୍କ ଡାଉଟଟା କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଯଦି ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କର ଯେଉଁ ଡାଉଟ୍ ଥିବ ସେ ଡାଉଟଟା କ୍ଲିୟର ହେଇପାରିବ। ଏହିପରି ଭାବରେ ଯଦି ଆପଣମାନେ ଚାହାନ୍ତି ନିଜର ଇଂଲିଶ ଗ୍ରାମର ଉପରେ କନସେପ୍ଟ କ୍ଲିୟର କରିବା, ତାହେଲେ ହାବିବୁର ସାର୍ସ ଏକାଡେମୀକୁ ଫଲୋ କରନ୍ତୁ ଏବଂ ଆପଣମାନଙ୍କ ଡାଉଟଟା କ୍ଲିୟର କରନ୍ତୁ, କାହିଁକିନା ଏହି ଚ୍ୟାନେଲରେ ମୁଁ ସବୁ ବେସିକ୍ ଇଂଲିଶ ଗ୍ରାମାର ଅପଲୋଡ଼ କରିଦେଇଛି। ଯେକୌଣସି ଇଂଲିଶ ଗ୍ରାମାର ହେଉ, ଆପଣ ଏହି ଚ୍ୟାନେଲରେ ପାଇପାରିବେ, ଆପଣ ଡାଉଟଟା କ୍ଲିୟର କରିପାରିବେ।